Hello student, welcome to our OPS YouTube channel. ଆଜି ଆମେ MPSW female ANM ଯେଉଁଟାକି 712ଟି ପୋଷ୍ଟ ପାଇଁ ଆମେ ପଢ଼ୁଛନ୍ତି, ତ ସେଥିରୁ ଗୋଟିଏ ପୋଷ୍ଟ ତ ଆମର। ତ ସେଇ ଗୋଟିଏ ପୋଷ୍ଟ ପାଇବା ପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି 1000 MCQ series, ଯାହାର କି ଆଜି ଆମେ କ୍ଲାସ୍ 4 ଦେଖିବା। ଅଲରେଡ଼ି ଆମେ ତିନିଟା କ୍ଲାସ୍ ଦେଖି ସାରିଛନ୍ତି। ତ ତିନିଟା କ୍ଲାସ୍ ଅପେକ୍ଷା ମୁଁ ଏଥର ଟ୍ରାଏ କରିଛି କ୍ଲାସ୍ 4 ଟିକେ ଜଷ୍ଟ ଲେବୁଲ୍ ଇନକ୍ରିଜ୍ କରିବା ପାଇଁ। ଅଧିକ ବି ମୁଁ କରିନି, କାରଣ ତୁମେ କହିବ ଅଧିକ କାହିଁକି କଲେନି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଲେବୁଲ୍ ଇନକ୍ରିଜ୍ କରିବା। ସୋ ତା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣମାନଙ୍କ ଭିତରେ ବ୍ୟାଚ୍ କିଏ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ମୁଁ ଆଉ ଥରେ କହି ରଖୁଛି, ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ଏଠି ରେଗୁଲାର ଜୁମ୍ କ୍ଲାସ୍ ସହିତ PYQ practice କରାଯାଉଛି। ତା ସହିତ ପିଲାମାନଙ୍କୁ MCQ practice କରାଯାଉଛି, ମୋକ୍ ଟେଷ୍ଟ ଦିଆଯାଉଛି, ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ରହୁଛି। ଯଦି ଆପଣମାନେ ଏଇସବୁ ସୁବିଧା ନେବା ପାଇଁ ଚାହୁଁଛନ୍ତି ବା ଆମ ସହିତ ଯୋଡ଼ି ହେଇକି ନିଜର ପ୍ରସ୍ତୁତିକୁ ଆଉ ଟିକେ ଅଧିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିବା ପାଇଁ ଭୁଲିବେନି। ଯଦି କଣ୍ଟାକ୍ଟ ହେବାରେ କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ କମେଣ୍ଟରେ ବି ଜଣାଇ ପାରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ସୋ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? The most common cause of କାହାର? ପୋଷ୍ଟପାର୍ଟମ୍ ହେମରେଜ୍, ଯାହାକୁ କି ଆମେ PPH କହୁଛନ୍ତି, ପୋଷ୍ଟପାର୍ଟମ୍ ହେମରେଜ୍, ତାର ମୋଷ୍ଟ କମନ୍ କଜ୍ କ'ଣ ପଚାରିଛି। ଅପସନ୍ ଗୁଡ଼ା ଦେଖିଦେବା। Retained placenta, uterine atony, cervical tear, coagulation of disorder, sorry, coagulation disorder. ତ ଏବେ ସେ ପଚାରିଛି ଯେ ଏଇ ଚାରିଟା ଭିତରୁ କେଉଁ ଆନ୍ସର୍ଟା ଆମର ମୋଷ୍ଟ କମନ୍ କଜ୍ ହେଇଥାଏ ପୋଷ୍ଟପାର୍ଟମ୍ ହେମରେଜ୍ ପାଇଁ। ସୋ କରେକ୍ଟ ଆନ୍ସର୍ ହେଉଛି atonicity of uterus, uterine atony, ଯେଉଁଟାକି ଆମର ମୋଷ୍ଟ କମନ୍ କଜ୍ ହେଇଥାଏ ପୋଷ୍ଟପାର୍ଟମ୍ ହେମରେଜ୍ର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The best position for a woman during the second stage of labour. ଲେବରର second ଷ୍ଟେଜ୍ରେ ଗୋଟେ ଓମେନ୍ର ବେଷ୍ଟ ପୋଜିସନ୍ କେଉଁଟା ହେଇଥାଏ? Option A, supine position, option B, lithotomy position, option C, standing position, option D ହେଉଛି ପ୍ରୋନ୍ ପୋଜିସନ୍। ସୋ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ବେଷ୍ଟ ପୋଜିସନ୍ କେତେବେଳେ ନା second stage of labour. Normal labour ଆମେ କେଉଁ ପୋଜିସନ୍ ଦେଉଛନ୍ତି? ଲିଥୋଟମି ପୋଜିସନ୍ ଦେଉଛନ୍ତି। ସେଠି ବି ଆମେ ଲିଥୋଟମି ପୋଜିସନ୍ ଦେବା, ଏଇ ଟାଇପ୍ର ପୋଜିସନ୍। ନେକ୍ସଟ ଦେଖିବା। A newborn develop jaundice, ଗୋଟେ ନ୍ୟୁବର୍ନ ତାର ଜଣ୍ଡିସ୍ ଡେଭଲପ୍ ହେଉଛି ୱିଦିନ୍ ଫାର୍ଷ୍ଟ 24 ଆୱାର, ପ୍ରଥମ 24 ଆୱାର ଅଫ୍ ଲାଇଫ୍, ଜୀବନ କାଳର ତାର ଜନ୍ମ ହେବାର ପ୍ରଥମ 24 ଘଣ୍ଟା ଭିତରେ ଗୋଟେ ନ୍ୟୁବର୍ଣ୍ଣର ଜଣ୍ଡିସ୍ ଡେଭଲପ୍ ହେଉଛି। It is consider, ସେ କାହା ତାକୁ ଆମେ କ'ଣ କନସିଡର କରିବା? ତାକୁ ଫିଜିଓଲୋଜିକାଲ ଜଣ୍ଡିସ୍ ବୋଲି କନସିଡର କରିବା ନା ତାକୁ ନର୍ମାଲ ଫାଇଣ୍ଡିଙ୍ଗ ବୋଲି ଆମେ କନସିଡର କରିବା ନା ପାଥୋଲୋଜିକାଲ ଜଣ୍ଡିସ୍ କନସିଡର କରିବା ନା ବ୍ରେଷ୍ଟ ମିଲ୍କ ଜଣ୍ଡିସ୍ ବୋଲି କନସିଡର କରିବା? ତ କନଫ୍ୟୁଜନ୍ ଆମର ଦୁଇଟା ଜିନିଷରେ ଆସେ। ଗୋଟେ ହେଉଛି ପାଥୋଲୋଜିକାଲ ଜଣ୍ଡିସ୍, ଗୋଟେ ହେଉଛି ସରି, ଫିଜିଓଲୋଜିକାଲ ଜଣ୍ଡିସ୍, ଗୋଟେ ହେଉଛି ପାଥୋଲୋଜିକାଲ ଜଣ୍ଡିସ୍। ଏଇ ତ ଆମେ ନର୍ମାଲ ଫାଇଣ୍ଡିଙ୍ଗ ବା ବ୍ରେଷ୍ଟ ମିଲ୍କ ଜଣ୍ଡିସ୍ ତ ହେବନି। ଦେଲେ ଦୁଇଟା ଆନ୍ସର୍ ହେବ, ପାଥୋଲୋଜିକାଲ ନହେଲେ ଫିଜିଓଲୋଜିକାଲ। ପ୍ରଥମେ ଆମେ ଜାଣିବା ଦରକାର ଯେ ପାଥୋଲୋଜିକାଲ କ'ଣ ଆଉ ଫିଜିଓଲୋଜିକାଲ କ'ଣ। ଯଦି ଆମେ ଏଇ ଜିନିଷଟା ଜାଣିଦେବା, ତାହେଲେ ଆମେ ଇଜିଲି ଡିଫରେନ୍ସିଏଟ୍ କରିପାରିବା। ସୋ ଦେଖ, ପାଥୋଲୋଜିକାଲ ଜଣ୍ଡିସ୍ ମାନେ ଯେତେବେଳେ କି, ସରି, ପାଥୋଲୋଜିକାଲ ଜଣ୍ଡିସ୍ ମାନେ ଯେତେବେଳେ କି ଆମ ଜନ୍ମର ପ୍ରଥମ 24 ଘଣ୍ଟା ଭିତରେ ଜଣ୍ଡିସ୍ ମାନେ ହେଉଛି, ତାକୁ ଆମେ କନସିଡର କ'ଣ କରିବା ନା ପାଥୋଲୋଜିକାଲ ଜଣ୍ଡିସ୍ ବୋଲି କହିବା, first 24 hour. After 24 hour ଯେଉଁ ଜଣ୍ଡିସ୍ଟା ହେଉଛି, ସେଟା ହେଉଛି ଆମର physiological jaundice after 24 hour, okay? ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ physiological jaundice. So correct answer ଆମର କ'ଣ ହେବ? ପାଥୋଲୋଜିକାଲ ଜଣ୍ଡିସ୍, ଯେଉଁଟାକି ଫାର୍ଷ୍ଟ 24 ଆୱାରରେ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 4. The first sign of pregnancy is. ପ୍ରେଗନେନ୍ସିର first sign କେଉଁଟା? Option A, amenorrhea, option B, quickening, option C, breast enlargement, option D, morning sickness. ପ୍ରେଗନେନ୍ସିର first sign କ'ଣ ହେଇଥାଏ? ଏମେନୋରିଆ ହେଇଥାଏ। ମେନ୍ଷ୍ଟ୍ରୁଆଲ୍ ସାଇକେଲଟା କିଛି ଟେମ୍ପରାରୀ ଯେଉଁ ଷ୍ଟପ୍ ହେଇଯାଇଥାଏ, ଏମେନୋରିଆ, ସେଟା ଆମର କେଉଁଠି ଦେଖାଯାଏ? ପ୍ରେଗନେନ୍ସିରେ ଦେଖାଯାଏ। ଏମେନୋରିଆର ସବୁଠୁ ଦୁଇଟା ବଡ଼ କଜ୍ ହେଉଛି ପ୍ରେଗନେନ୍ସିରେ ହେଇଥାଏ, ଯେଉଁଟାକି ଆମେ ନର୍ମାଲ ବୋଲି ଆମେ ଧରିଥାନ୍ତି। ଆଉ ଗୋଟେ ହେଉଛି ଆମର ଲେକ୍ଟେସନ୍ ପିରିୟଡ଼ରେ। ସେଇ ଏମେନୋରିଆକୁ ବି ଆମେ ନର୍ମାଲ ଫାଇଣ୍ଡିଙ୍ଗ ବୋଲି ଧରିଥାନ୍ତି। ସେଇ ଏମେନୋରିଆଟା ଆମର କେଉଁଠି ଦେଖାଯାଏ? ପ୍ରେଗନେନ୍ସିର ଫାର୍ଷ୍ଟ ସାଇନ୍ କ'ଣ? ଏମେନୋରିଆ। କାରଣ ନର୍ମାଲି ଗୋଟେ ମଦରଟେ ପିରିୟଡ଼ ମିସ୍ ହେଲେ ହିଁ ସେ ସସ୍ପେକ୍ଟ କରେ ଆଉ ଆସିକି ଟ୍ରିଟମେଣ୍ଟ କରାଏ। ସୋ ଆମର ଫାର୍ଷ୍ଟ ସାଇନ୍ କେଉଁଟା ହେବ? Amenorrhea. Quickening, breast enlargement, morning sickness quickening second ଦେଖାଯାଏ, ଫାର୍ଷ୍ଟ ଷ୍ଟେଜ୍ରେ ଦେଖାଯାଏ, କିନ୍ତୁ ଫାର୍ଷ୍ଟ ଆମର ଆସିବ amenorrhea. Next question, question number 5. The antidote for opioid poisoning. ଯଦି ଆମେ ଓପିଅଡ୍ ପଏଜନିଂ କଥା କହିବା, ତାହେଲେ ଓପିଅଡ୍ ପଏଜନିଂର ଆଣ୍ଟିଡୋଟ୍ କେଉଁଟା ହେବ? କ'ଣ ହେବ ଓପିଅଡ୍ ପଏଜନିଂର? ନେଲୋକ୍ସୋନ୍। ଓପିଅଡ୍ ପଏଜନିଂର ଆଣ୍ଟିଡୋଟ୍ କିଏ? ନେଲୋକ୍ସୋନ୍। ଯଦି ଓପିଅଡ୍ ପଏଜନିଂ ହେଇଯାଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ନେଲୋକ୍ସୋନ୍ ଦିଅନ୍ତି, ଯିଏକି ଆର ଅସରକୁ କମ୍ କରିଦେବ। ନେକ୍ସଟ ଦେଖିବା, the normal respiratory rate of an adult is. ଗୋଟେ ଆଡଲ୍ଟର ନର୍ମାଲ ରେସ୍ପିରେଟୋରୀ ରେଟ୍ କେତେ? Option A, 12 to 20 per minute, option B, 25 to 35 per minute, option C, 40 to 50 per minute, option D, 60 per minute. ତ ନର୍ମାଲ ରେସ୍ପିରେଟୋରୀ ରେଟ୍ ଆଡଲ୍ଟର କେତେ ହେଇଥାଏ? 12 to 20 per minute ହେଇଥାଏ। ଆଉ ନ୍ୟୁବର୍ଣ୍ଣର, ଚାଇଲ୍ଡର, ଓଲ୍ଡ ଏଜ୍ର? Next question number 7. Which electrolyte imbalance commonly causes cardiac arrhythmias? ଏମିତି କେଉଁ ଇଲେକ୍ଟ୍ରୋଲାଇଟ୍ର ଇମ୍ବାଲାନ୍ସ କମନଲି କଜ୍ କରେ cardiac arrhythmia? Option A, sodium imbalance, option B, potassium imbalance, option C, chloride imbalance, option D, phosphate imbalance. ଦେଖ, ସେ କହିଛି କେଉଁ ଇଲେକ୍ଟ୍ରୋଲାଇଟ୍ର ଇମ୍ବାଲାନ୍ସ ହିସାବରେ କାର୍ଡ଼ିଆକ୍ ଆରିଥମିଆ ଦରକାର। ମାନେ ହାର୍ଟ ହେଲ୍ଥ ପାଇଁ ଆମକୁ ପ୍ରଥମେ ଜାଣିବା ଦରକାର ଯେ ହାର୍ଟ ହେଲ୍ଥ ପାଇଁ କେଉଁ ଇଲେକ୍ଟ୍ରୋଲାଇଟ୍ଟା ବେଶୀ ହେଲ୍ପଫୁଲ୍ ହେଇଥାଏ। ସେଇଟା ହେଉଛି ପୋଟାସିୟମ୍। କେଉଁ ଇଲେକ୍ଟ୍ରୋଲାଇଟ୍? ପୋଟାସିୟମ୍, ଯିଏକି ଆମ ହାର୍ଟ ହେଲ୍ଥ ପାଇଁ ଅଧିକ ଜରୁରୀ ହେଇଥାଏ। ସେ ଯଦି କେଉଁ ଇଲେକ୍ଟ୍ରୋଲାଇଟ୍ର ଇମ୍ବାଲାନ୍ସ କାର୍ଡ଼ିଆକ୍ ଆରିଥମିଆ ଦେଖାଯାଏ, ଯଦି କାର୍ଡ଼ିଆକ୍ ଆରିଥମିଆ ହେଉଛି ଆମର କେଉଁ କେସ୍ରେ ନା ଯଦି ପୋଟାସିୟମ୍ର ଆମର ଇମ୍ବାଲାନ୍ସ ହେଇଯାଉଛି, ତାହେଲେ ସେ କେସ୍ରେ କାର୍ଡ଼ିଆକ୍ ଆରିଥମିଆ ଦେଖାଦେବ। ସୋ ଆମର କରେକ୍ଟ ଆନ୍ସର୍ ହେବ ପୋଟାସିୟମ୍ ଇମ୍ବାଲାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The incubation period of chicken pox is approximately. ଯଦି ଚିକେନ୍ ପକ୍ସର ଇନକ୍ୟୁବେସନ୍ ପିରିୟଡ଼ ଆପ୍ରୋକ୍ସିମେଟଲି କେତେ ହେଇଥାଏ? Option A, 1 to 2 days, option B, 10 to 21 days, option C, 30 to 40 days, option D ହେଉଛି 2 ମନ୍ଥ। ଇନକ୍ୟୁବେସନ୍ ପିରିୟଡ଼ କେତେ ହେଇଥାଏ ଚିକେନ୍ ପକ୍ସର? ଯଦି ଆମେ ଦେଖିବା ଚିକେନ୍ ପକ୍ସର ଇନକ୍ୟୁବେସନ୍ ପିରିୟଡ଼ ମାନେ କ'ଣ? ପ୍ରଥମେ ହଁ, ଏଇଟା ଗୋଟେ ଜିନିଷ ତମର କହିନି ମୁଁ କେବେ ବୋଧେ। ଇନକ୍ୟୁବେସନ୍ ପିରିୟଡ଼ଟା କ'ଣ? ଆଜ୍ଞା, ଏଇଟା ଆନ୍ସର୍ କହିଦେଉଛି। ଚିକେନ୍ ପକ୍ସର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 10 to 21 days. ହେଲେ ଇନକ୍ୟୁବେସନ୍ ପିରିୟଡ଼ କ'ଣ? ଏବେ ଆମକୁ ଗୋଟେ ମାଇକ୍ରୋ ଅର୍ଗାନିଜମ୍ ଆଟାକ୍ କଲା, ମଝିରେ କିଛି ଗ୍ୟାପ୍ ରହିଲା, ତାପରେ ଆମର ସିମ୍ପଟମ୍ ଅକ୍ୟୁର୍ ହେଲା। ଏଇ ଯେଉଁ ଗ୍ୟାପ୍ଟା, ସିଏ ହେଉଛି ଇନକ୍ୟୁବେସନ୍ ପିରିୟଡ଼। ମାନେ ଆମକୁ ମାଇକ୍ରୋ ଅର୍ଗାନିଜମ୍ ଆଟାକ୍ କରିବାଠୁ ନେଇକି ସିମ୍ପଟମ୍ ଅକ୍ୟୁର୍ ହେବା ପର୍ଯ୍ୟନ୍ତ ଯେଉଁ ଡ୍ୟୁରେସନ୍ଟା ଥାଏ, ତାକୁ ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାଯାଏ। ସୋ ଚିକେନ୍ ପକ୍ସର ଇନକ୍ୟୁବେସନ୍ ପିରିୟଡ଼ ଆପ୍ରୋକ୍ସିମେଟଲି କେତେ ହେଇପାରିବ ନା 10ରୁ 21। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 9. The most common site of implantation of fertilized ovum is. ଯଦି ଗୋଟେ ଫର୍ଟିଲାଇଜ୍ ଓଭ୍ୟୁମ୍ ଆମେ ଦେଖିବା, ତାର ମୋଷ୍ଟ କମନ୍ ସାଇଟ୍ କେଉଁଟା ହେଇଥାଏ ଇମ୍ପ୍ଲାଣ୍ଟେସନ୍ର? ଡ୍ରଇଂ ଉପରେ ଯିବନି। ଏଇଟା ହେଉଛି ଆମର ଫଣ୍ଡସ୍ ପାର୍ଟ ୟୁଟେରସ୍ର ହେଲା। ଏଇଟା ହେଉଛି ଆମର କେଉଁ ପାର୍ଟ? ଫାଲୋପିଆନ୍ ଟ୍ୟୁବ୍। ଏଇଟା ହେଉଛି ଫାଲୋପିଆନ୍ ଟ୍ୟୁବ୍ର ଆମ୍ପୁଲା। ଏଇ ଟୋଟାଲଟା ହେଉଛି ଫାଲୋପିଆନ୍ ଟ୍ୟୁବ୍। ଏଇଟା ତାର ଆମ୍ପୁଲା ପର୍ସନ୍, ଏଇଟା ଫଣ୍ଡସ୍। ସୋ ଯେତେବେଳେ ଫର୍ଟିଲାଇଜେସନ୍ ହେଉଛି ଓଭ୍ୟୁମ୍, ଫର୍ଟିଲାଇଜେସନଟା ହେଉଛି ତାହେଲେ କେଉଁ ଜାଗାରେ ହେଉଛି? ମୋଷ୍ଟ କମନ୍ ସାଇଟ୍ କେଉଁଟା? ଫର୍ଟିଲାଇଜେସନ୍ ଫାଲୋପିଆନ୍ ଟ୍ୟୁବ୍ରେ ହୁଏ, ବଟ୍ ମୋଷ୍ଟ କମନ୍ ସାଇଟ୍ କେଉଁଟା ଫର୍ଟିଲାଇଜେସନର? ସେଟା ହେଉଛି ଆମ୍ପୁଲା ପର୍ସନ୍। ତ କରେକ୍ଟ ଆନ୍ସର୍ ଫାଲୋପିଆନ୍ ଟ୍ୟୁବ୍ର ampulla. Question number 10. The main function of surfactant in newborn lungs is? ଯେଉଁ ନ୍ୟୁବର୍ଣ୍ଣର ଲଙ୍ଗସ୍ ଅଛି, ତା ସର୍ଫେକ୍ଟାଣ୍ଟର ମେନ୍ ଫଙ୍କସନ୍ କେଉଁଟା? Option A, increase mucus production. Option B, prevent alveolar collapse. Option C ହେଉଛି ଇନକ୍ରିଜ୍ ଇନଫେକ୍ସନ୍। ଅପସନ୍ ଡି ହେଉଛି ରିଡ୍ୟୁସ୍ ଅକ୍ସିଜେନ୍ ଆବଜର୍ପସନ୍। ଦେଖ, ଆଲଭିଓଲାର କୋଲାପ୍ସ ଏଠି ଆନ୍ସର୍ ହେବ, ଯେହେତୁ ଏଠି ଆମର ପଚାରିଛି କ'ଣ? ସର୍ଫେକ୍ଟାଣ୍ଟ କଥା ପଚାରିଛି। ଦେଖ, ଆଲଭିଓଲି ମାନେ କ'ଣ? ଯେଉଁଟାକି ଆମର ଲଙ୍ଗସରେ ଯେଉଁ ଅଙ୍ଗୁର ପେନ୍ଥା ଭଳିଆ ଏମିତି ଥାଏ, ପୁରା ପେନ୍ଥା ପେନ୍ଥା ହେଇକି ଥିବ ଆମର ଲଙ୍ଗସରେ, ସିଏ ହେଉଛି ଆଲଭିଓଲିସ୍। ତା କାମ ହେଉଛି ଗ୍ୟାସେସ୍ ଏକ୍ସଚେଞ୍ଜ କରିବା। ଯଦି ନ୍ୟୁବର୍ଣ୍ଣର ଯେଉଁ ସର୍ଫେକ୍ଟାନ୍ସ ଅଛି ଲଙ୍ଗସର, ସିଏ ଏଇ ଆଲଭିଓଲିକୁ କୋଲାପ୍ସ ହେବାକୁ ଦିଏନି, ସେଠରୁ ପ୍ରିଭେଣ୍ଟ କରେ। ତା ମେନ୍ ଫଙ୍କସନ୍ ସେଇଟା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର, କରେକ୍ଟ ଆନ୍ସର୍ ତୁମ କରେକ୍ଟ ମାରିଥିଲି କି ମନେ ନାହିଁ, ଛାଡ଼। ଅପସନ୍ ବି ହେଉଛି correct answer, prevent of alveolar collapse. Question number 11. The first action after a needle stick injury is? ଯଦି ଆମର ନିଡଲ୍ ଷ୍ଟିକ୍ ଇଞ୍ଜୁରି ହେଉଛି, ଆମେ ଫାଷ୍ଟ ଆକ୍ସନ୍ କ'ଣ କରିବା ନା ଆମେ ଚିଲେଇ ଚିଲେଇ ହସ୍ପିଟାଲଟାକୁ ମୁଣ୍ଡ ଉପରକୁ ଉଠେଇ ନେବା। କହିଲେ କ'ଣ ହେବ? କିଛି ହେବନି। ସୋ ଦେଖ, ଯଦି ଆମର ନିଡଲ୍ ଷ୍ଟିକ୍ ଇଞ୍ଜୁରି ହେଉଛି, ଫାଷ୍ଟ ଆମର କାମ ହେଉଛି ଆମେ ପେନିକ୍ ହେବାନି। ନିଡଲ୍ ଷ୍ଟିକ୍ ଇଞ୍ଜୁରି ପେନିକ୍ ହେଲେ ବି କ'ଣ ହେବ ନା ନ ହେଲେ ବି କ'ଣ, ଅଲରେଡ଼ି ତ ହେଇସାରିଛି, ଆମକୁ ଯାହା ପ୍ରିକସନ୍ ନେବା କଥା ତ ନେବା ପାଇଁ ପଡ଼ିବ। ସୋ ଆମେ କ'ଣ କରିବା? ଟୋଟାଲ୍ ପ୍ୟାନିକ୍ ହେବାନି, କୌଣସି ଷ୍ଟ୍ରେସ୍ ନେବାନି କି ସିମ୍ପଲ୍ ଯିବା ରନିଂ ଟେପ୍ ୱାଟରରେ ବା ଫିଙ୍ଗରଟାକୁ ଆମେ ଯଦି ନର୍ମାଲ୍ ଫିଙ୍ଗର ହିଁ ବେସିକାଲି ହେଇଥାଏ, ଧର ଯେକୌଣସି ବି ହଉ, ଆମେ ସେ ଜାଗାରେ ତାକୁ ରନିଂ ୱାଟର ଦେଖେଇଦେବା, 10 ଟୁ 15 ମିନିଟ୍ ଦେଖେଇଦେବା। ତାପରେ ଆମେ ଆସିକି ଯେଉଁ ଆମ ରେଜିଷ୍ଟରରେ ଆମେ ନାମ ଲେଖି ଡକ୍ଟରଙ୍କୁ ଆମେ ଫିଜିସିଆନକୁ ଇନଫର୍ମ କରିବା। ରେଜିଷ୍ଟର ଯେଉଁ ରହିଛି ଆମ ନିଡଲ୍ ଷ୍ଟିକ୍ ଇଞ୍ଜୁରି ରେଜିଷ୍ଟର, ସେଟାକୁ ଆମେ ମେଣ୍ଟେନ୍ କରିବା। କିନ୍ତୁ ତା ସହିତ କ'ଣ କରିବା ନା ଆଉ ଗୋଟେ ବଡ଼ କାମ, କେଉଁ ଜିନିଷକୁ ଆମେ ଆଭଏଡ଼ କରିବା? ପେନିକ୍ ହେବା ତ ଆଭଏଡ଼ କରିବା, ତା ସହିତ ସ୍କୁଇଜ୍ କରିବାକୁ ଆଭଏଡ଼ କରିବା। ଏବେ ଧର ଟିପରେ ଆମର ନିଡଲ୍ ଷ୍ଟିକ୍ ଇଞ୍ଜୁରି ହେଇଛି, ଆମେ କ'ଣ କରିବା? ଟିପକୁ ଚିପି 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 ସେଥିରୁ ରକ୍ତ କାଢ଼ିଦେବା ଯେ ଆମେ ଏଇଆ ଭାବି ରକ୍ତ କାଢ଼ିବା ଯେ ଯେଉଁ ବ୍ଲଡ଼, ଯେଉଁ ଇନଫେକ୍ଟେଡ଼ ଇନଫେକ୍ସନ୍ ଯେତେ ବାଟ ଯାଇଛି, ଆମେ ସେତିକି ବ୍ଲଡ଼ କାଢ଼ିଦେଲେ ସେ ଇନଫେକ୍ସନ୍ଟା ବାହାରିକି ବାହାରି ଆସିବ। ସେମିତି ହୁଏନି। ହଁ, ସେଇଟା ସତ ଯେ ଆମେ ଯେତେବେଳେ ସ୍କୁଇଜ୍ କରୁଛନ୍ତି, ସେତେବେଳେ ହୁଏ ତ ସେ କିଛିଟା ଇନଫେକ୍ସନ୍ ବାହାରକୁ ଆସିଥାଏ। ଯେତେବେଳେ ଆମେ ସ୍କୁଇଜ୍ କରିକି ହାତକୁ ରିଲାକ୍ସ କରିଦେଉଛନ୍ତି, ଯେତିକି ଫୋର୍ସରେ ଇନଫେକ୍ସନ୍ ବାହାରକୁ ଆସିଥିବ, ସେତିକି ଫୋର୍ସରେ ଇନଫେକ୍ସନ୍ ପୁଣି ଭିତରକୁ ପଶିଯିବ। ସେଥିପାଇଁ ସ୍କୁଇଜ୍ କରାଯାଏନି। ନର୍ମାଲ୍ ତୁମେ ରନିଂ ଟେପ୍ ୱାଟର ଧୁଅ, ସେ ଇନଫେକ୍ସନ୍ କିଛିଟା ବାହାରି ବାହାରି ଆସିବ। ଡଗ୍ ବାଇଟ୍ ହଉ, ବାଇଟା ହଉ, ତ ସେମିତି ହିଁ କରିବ। ତ ଏଠି କରେକ୍ଟ ଆନ୍ସର୍ ଆମର କ'ଣ ହେବ? Option B, wash area with soap and water. Normally soap and water ଆମେ ଏରିଆଟାକୁ ୱାଶ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12. Which vaccine contain live attenuated organism? କେଉଁ ଭ୍ୟାକ୍ସିନରେ ଲାଇଭ୍ ଆଟେନୁଏଟେଡ୍ ଅର୍ଗାନିଜିମ୍ କଣ୍ଟେନ୍ ହେଇଥାଏ? Option A, BCG, option B, hepatitis B, option C, tetanus, option B, hepatitis B, option C, tetanus, option D ହେଉଛି IPV. Show ଏଠି ଆମ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, BCG, ଯିଏକି ଆମର ଲାଇଭ୍ ଆଟେନୁଏଟେଡ୍ ଅର୍ଗାନିଜମକୁ କଣ୍ଟେନ୍ କରିଥାଏ। The Apgar component G represent? ଯଦି ଏପଗାର କମ୍ପୋନେଣ୍ଟ ଆମେ ଦେଖିବା ତ ଜି କାହାକୁ ରିପ୍ରେଜେଣ୍ଟ କରୁଛି? Option A, growth, option B, grimace, option C, glucose, option D ହେଉଛି ଗଏଟର। ତ ଆପଗାର ସ୍କୋର ଫୁଲ୍ ଫର୍ମ ଜାଣିବା ଦରକାର। ସୋ ଆପଗାର ସ୍କୋର ଫୁଲ୍ ଫର୍ମ କ'ଣ? APGAR, appearance, pulse, grimace, activity, respiration. G for grimace, reflex response. ତ କରେକ୍ଟ ଆନ୍ସର ଆମର କ'ଣ ହେବ? Option B, grimace. So next question ଦେଖିବା। Question number 14. A child with severe dehydration show? ଯଦି ଗୋଟେ ଚାଇଲ୍ଡର ସିଭିୟର ଡିହାଇଡ୍ରେସନ୍ ହେଇଯାଇଛି, କ'ଣ ତାହେଲେ ଶୋ କରିବ? ମାନେ କ'ଣ ସିମ୍ପଟମ୍ ଦେଖାଦେବ ନର୍ମାଲ? ତ ଅପସନ୍ ଏ କହିଛି ଇନକ୍ରିଜ୍ ୟୁରିନ୍ ଆଉଟପୁଟ୍। କ'ଣ ହେବ? ୟୁରିନ୍ ଆଉଟପୁଟ୍ଟା ଇନକ୍ରିଜ୍ ହେଇଯିବ।
ଅପସନ୍ ବି କହୁଛି ସନକେନ୍ ଆଇସ୍ ଆଣ୍ଡ ଲେଥାର୍ଜି। କ'ଣ ଦେଖାଦେବ? ସନକେନ୍ I ଦେଖାଦେବ, ଲେଥାର୍ଜି ହେବାର ବି ଚାନ୍ସେସ୍ ରହୁଛି। Option C weight gain, weight gain ହେବାର ବି ଚାନ୍ସେସ୍ ରହୁଛି। Option D normal thirst, normal thirst ହେବାର ବି ଚାନ୍ସେସ୍ ରହୁଛି। କ'ଣ ସବୁ ଜାଗା ରହୁଛି? ୱେଟ୍ ଗେନ୍ କେମିତି ହେବ? ଯଦି ଜଣଙ୍କ ଡିହାଇଡ୍ରେସନ୍ ହେଉଛି, ତାହେଲେ ୱେଟ୍ ଗେନ୍ କେମିତି ହେବ? ନର୍ମାଲ୍ ଥର୍ଷ୍ଟ ସିଏ କେମିତି ରହିବ? ଜଣଙ୍କ ଯଦି ବଡ଼ିର ଡିହାଇଡ୍ରେସନ୍ ହେଉଛି, ସେ ତ ଆହୁରି ୱାଟର୍ ରିଟର୍ନ କରିବାକୁ ଚାହିଁବ। ଇନକ୍ରିଜ୍ ୟୁରିନ୍ ଆଉଟପୁଟ୍, ବଡ଼ିରେ ଯଦି ଡିହାଇଡ୍ରେସନ୍ ହେଉଛି, ଯଦି କିଡ଼ନୀ ଏକ ତ ମାନେ ପାଣି କମ୍ ଅଛି, ଫ୍ଲୁଇଡ଼ କମ୍ ଅଛି, କିଡ଼ନୀ ଯଦି ଦେଖିବ, ଯଦି ଫ୍ଲୁଇଡ଼ କମ୍ ଅଛି ମାନେ ବ୍ଲଡ଼ର ଭଲ୍ୟୁମ୍ ବି କମିଯିବ। ସେଇ କମ୍ ଥିବା ବ୍ଲଡ଼ ଭଲ୍ୟୁମ୍ କ'ଣ ହେବ? କିଡ଼ନୀକୁ ଯାଉଛି, କିଡ଼ନୀ ଫିଲ୍ଟର କରୁଛି। ପୁଣି ସେ କମ୍ ଥିବା ବ୍ଲଡ଼ ଭଲ୍ୟୁମ୍ କିଡ଼ନୀ ପାଖକୁ ଯିବ। କିଡ଼ନୀ ଦେଖିବ ଯେ ବ୍ଲଡ଼ର ଭଲ୍ୟୁମ୍ କମ୍ ଅଛି ମାନେ ଫ୍ଲୁଇଡ଼ କମ୍ ଅଛି। ସେ କ'ଣ କରିବ ନା ୟୁରିନ୍ ଆଉଟପୁଟ୍କୁ କମ୍ କରିକି ବଡ଼ିର ଫ୍ଲୁଇଡ଼ ବାଲାନ୍ସକୁ ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରିବ। କାରଣ ଡିଫେନ୍ସ ଆମ ବଡ଼ିର ସମସ୍ତେ ଚାହାନ୍ତି କି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ବଡ଼ି ହିଁ ନିଜେ ଚାହିଁବ କେମିତି ନିଜ ଦ୍ୱାରା ମେଣ୍ଟେନ୍ କରିପାରିବ। ଯେମିତିକି ବ୍ରିଦିଂ ପ୍ରୋବ୍ଲେମ୍ ଯଦି ହେଉଛି, ଆମ ହାର୍ଟ ବିଟ୍ ବଢ଼ିଯାଏ ଅଧିକ, ରେସ୍ପିରେସନ୍ ବଢ଼ିଯାଉଛି। ଯେ ଅକ୍ସିଜେନ୍ କମ୍ ହେଉଛି, ବଢ଼ିଯାଉଛି ନା ନାହିଁ? କାରଣ ବଡ଼ିର ସେଇ ପୁଣି ଅକ୍ସିଜେନ୍ ମେଣ୍ଟେନ୍ କରିବା ପାଇଁ ଏମାନେ ଚାହାନ୍ତି। ଠିକ୍ ସେମିତି ଏଇଟା ବି ସେଇଭଳିଆ ହୁଏ। ତାହେଲେ ଇନକ୍ରିଜ୍ କେବେ ବି ୟୁରିନ୍ ଆଉଟପୁଟ୍ ହେବନି, ସବୁବେଳେ ୟୁରିନ୍ ଆଉଟପୁଟ୍ଟା ଡିକ୍ରିଜ୍ ହେବ। ସୋ କରେକ୍ଟ ଆନ୍ସର୍ କ'ଣ ହେବ? ଲେଥାର୍ଜି ଫିଲ୍ ହେବ, ସନକେନ୍ I ବି ହେଇଯିବ, ଯେଉଁ ଢୋଳିଲା ଭଳିଆ ଆଖି ଦେଖାଯାଏ, ସନସେଟ୍ I, ସେଇଭଳିଆ ହେଇଯିବ। The most common nutritional anemia is due to deficiency of? କେଉଁ ମିନେରାଲର ଡେଫିସିଏନ୍ସିରେ ନ୍ୟୁଟ୍ରିସନାଲ ଏନେମିଆ ଦେଖାଦେଇଥାଏ? Option A calcium, option B iron, option C vitamin A, option D iodine. So ଏଠି କରେକ୍ଟ ଆନ୍ସର୍ କ'ଣ ହେବ? Iron. The main purpose of colostrum is? କୋଲେଷ୍ଟ୍ରମ୍ର main purpose କ'ଣ? Provide immunity to newborn, ନ୍ୟୁବର୍ନକୁ immunity provide କରିବା ନା option B increase birth weight, birth ୱେଟ୍କୁ increase କରାଇବା ନା ଅପସନ୍ ସି ଷ୍ଟପ୍ କ୍ରାଇନ୍, ଯଦି ପିଲା କାନ୍ଦୁଛି ଆମେ ବ୍ରେଷ୍ଟ ମିଲ୍କ ଦେଲେ ପିଲା କାନ୍ଦିବା ବନ୍ଦ କରିଦେଉଛି, ତ ସେଇଟା କୋଲେଷ୍ଟ୍ରମ୍ର କାମ ସେଇଟା ରହିଲା, ନା option D prevent jaundice completely, ଯେଉଁ ପିଲାମାନଙ୍କୁ ପାଥୋଲୋଜିକାଲ ଫିଜିଓଲୋଜିକାଲ ଜଣ୍ଡିସ୍ ଦେଖା ଦେଇଥାଏ, ବ୍ରେଷ୍ଟ ଫିଡ଼ିଂ କଲା ପରେ ସେଇଟା କମ୍ପ୍ଲିଟଲି ଆମକୁ ଦୂରେଇ ଯାଉଛି। ମାନେ କେଉଁ ବ୍ରେଷ୍ଟ ଫିଡ଼ିଂ? କୋଲେଷ୍ଟ୍ରମ୍ ମାନେ ଫାଷ୍ଟ ବ୍ରେଷ୍ଟ ଫିଡ଼ିଂ। ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଏମିତି ତ କିଛି ବି ହୁଏନି, ଏ ତିନିଟା କିଛି ହେବ କି? ତ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? Provide immunity to newborn, ନ୍ୟୁବର୍ନକୁ immunity provide କରିବା ପାଇଁ ଦିଆଯାଇଥାଏ। The organism responsible for ringworm infection. ଯଦି ବଡ଼ିରେ ରିଙ୍ଗ ୱାର୍ମ ଇନଫେକ୍ସନ୍ ହେଉଛି, ସେଥିପାଇଁ କେଉଁ ଅର୍ଗାନିଜମଟା ରେସ୍ପନ୍ସିବୁଲ୍ ହେଇଥାଏ? କେଉଁଟା? ରିଙ୍ଗ ୱାର୍ମ କାହାର ଏକ୍ଜାମ୍ପଲ୍? ଫଙ୍ଗସର। ତ ଆନ୍ସର୍ କ'ଣ ହେବ? ଫଙ୍ଗସ୍। ରିଙ୍ଗ ୱାର୍ମ କାହାର ମାଇକ୍ରୋ ଅର୍ଗାନିଜମ କିଏ? ଫଙ୍ଗସର ଏକ୍ଜାମ୍ପଲ୍ ନା। The normal range of BMI for adult is? ଯଦି ଆଡଲ୍ଟର BMI normal, ଏବେ ଦେଖିବା BMIର ଗୋଟେ ମୁଁ କେବେ ପଢ଼େଇନି ତମମାନଙ୍କୁ, ତ ନର୍ମାଲ ରେଞ୍ଜ କେତେଟା କହିଦେଉଛି। ଯଦି 18.5 କମ୍ ହେଉଛି ମାଲନ୍ୟୁଟ୍ରିସନ୍, 24.9, 18.5ରୁ ଯଦି 8.5 କମ୍ ହେଉଛି ତାହେଲେ କ'ଣ? ମାଲନ୍ୟୁଟ୍ରିସନ୍। 8.5ରୁ 24.9 ଯଦି ହେଉଛି କ'ଣ? ନର୍ମାଲ। ଯଦି ଏଠୁ ଅଧିକ ହେଉଛି, ମାନେ 25ରୁ 29.9 ବା 30 ଭିତରେ ଯଦି ରହୁଛି, ଏଇଟା କ'ଣ କୁହାଯିବ? ଓଭର ୱେଟ୍ କୁହାଯିବ। ଯଦି ଏବଭ୍ 30 ହେଇଯାଉଛି, ତାକୁ ଓବେସ୍ କୁହାଯିବ। ତ ଏଇଠି ନର୍ମାଲ ରେଞ୍ଜ କଥା ପଚାରିଛି, ତ 18.5ରୁ 24.9। ତ କରେକ୍ଟ ଆନ୍ସର୍ ହେଉଛି option B. The most common cause of maternal mortality in India is related to? ଇଣ୍ଡିଆର ମୋଷ୍ଟ କମନ୍ କଜ୍ କେଉଁଟା ମେଟର୍ନାଲ ମୋର୍ଟାଲିଟି? ଇଣ୍ଡିଆରେ ମେଟର୍ନାଲ ମୋର୍ଟାଲିଟିର ମୋଷ୍ଟ କମନ୍ କଜ୍ କ'ଣ? Hemorrhage, common cold, skin infection, eye disease. ହଁ, ତମମାନଙ୍କର ଆଜିର ଟାସ୍କ ହେଉଛି ମୋର୍ଟାଲିଟି ଆଉ ମର୍ବିଡ଼ିଟି କେଉଁଟା କ'ଣ, ମୋର୍ଟାଲିଟି କ'ଣ, ମର୍ବିଡ଼ିଟି କ'ଣ, ମୋତେ କମେଣ୍ଟରେ ଆଜି ଜଣେଇବ। ଆଜି ତୁମ ଟାସ୍କ ହେଉଛି ଏଇଟା ଯେ ମୋର୍ଟାଲିଟି ଆଉ ମର୍ବିଡ଼ିଟିର କ'ଣ ଜଣେଇବ। ତ ମୋଷ୍ଟ କମନ୍ କେଉଁଟା? Option A hemorrhage, option B ହେଉଛି common cold, option C skin infection, option D ହେଉଛି I disease.
ତ ଅପସନ୍ଟା ବି ଏତେ ଇଜି ଅଛି, ବାଛିବା ପାଇଁ କିଛି କଷ୍ଟ ହିଁ କରିବା ପାଇଁ ପଡ଼ିବନି, ହେମରେଜ୍ ହିଁ ହେବ। The main function of insulin is, ଇନସୁଲିନ୍ର main function କେଉଁଟା? Increase blood glucose, decrease blood glucose, increase heart rate, increase blood pressure. Main function କେଉଁଟା ଇନସୁଲିନ୍ର? ଡିକ୍ରିଜ୍ କରିବ ବ୍ଲଡ୍ ଗ୍ଲୁକୋଜ୍କୁ। ଆମେ ଯେତେବେଳେ କ୍ଲାଇଣ୍ଟର ହାଇପରଗ୍ଲାଇସେମିଆ ହେଉଛି, ତାକୁ ଆମେ ଇନସୁଲିନ୍ ଦେଉଛନ୍ତି କାହିଁକି ନା ତାର ବ୍ଲଡ୍ ଯେଉଁ ଗ୍ଲୁକୋଜ୍ ଲେଭେଲ୍ ହାଇ ହେଇ ତାକୁ ଲୋ କରିବା ପାଇଁ। ତାହେଲେ ଇନସୁଲିନ୍ କେଉଁ କାମ କଲା? ବ୍ଲଡ୍ ଗ୍ଲୁକୋଜ୍ ଲେଭେଲ୍ ଲୋ କରିବାରେ ହେଲ୍ପ କଲା। So decrease blood glucose level. Question number 21. The most common cause of neonatal respiratory distress is? ଯଦି ନିଓନେଟାଲର ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ହେଉଛି, ତାର ମୋଷ୍ଟ କମନ୍ କଜ୍ କେଉଁଟା? ଅପସନ୍ ଦେଖ, respiratory distress syndrome, option B ହେଉଛି congenital heart disease, option C ହେଉଛି ହାଇପୋଗ୍ଲାଇସେମିଆ, ଅପସନ୍ ଡି ହେଉଛି ଜଣ୍ଡିସ୍। ସୋ କରେକ୍ଟ ଆନ୍ସର୍ କ'ଣ ହେବ? Respiratory distress syndrome. The instrument used to hear fetal heart sound. Fetal heart sound ଶୁଣିବାରେ କେଉଁ ଇନଷ୍ଟ୍ରୁମେଣ୍ଟ ଆମକୁ ହେଲ୍ପ କରୁଛି? ଷ୍ଟେଥୋସ୍କୋପ୍, ଫିଟୋସ୍କୋପ୍, ଓଟୋସ୍କୋପ୍, ଅପଥାଲମୋସ୍କୋପ୍। ଦେଖ, ଏଠି ଆମେ ହାର୍ଟ ସାଉଣ୍ଡ ଆମେ ଶୁଣିବା। ଷ୍ଟେଥୋସ୍କୋପ୍ ଏଟା ବଡ଼ମାନଙ୍କର ଆମେ ୟୁଜ୍ କରୁଛନ୍ତି, ଇଏ ତ ଏପର୍ଯ୍ୟନ୍ତ ଜନ୍ମ ବି ହେଇନି। ଅଟୋସ୍କୋପ୍ କାନ ପାଇଁ, ଅପଥଲମୋସ୍କୋପ୍ ଆଖି ପାଇଁ, ଫିଟୋସ୍କୋପ୍ ହେଉଛି ଫିଟାଲ ହାର୍ଟ ରେଟ୍ ଶୁଣିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The recommended weight gain during pregnancy is approximately, pregnancy ଟାଇମ୍ରେ ଆପ୍ରୋକ୍ସିମେଟଲି କେତେ ୱେଟ୍ ଗେନ୍ ହେଇଥାଏ? ନର୍ମାଲି ଆମର ୱେଟ୍ ଗେନ୍ ହେଇଥାଏ 11ରୁ 16 କେଜି। ଫାର୍ଷ୍ଟ ଟାଇମ୍ ଠାରୁ 1 କେଜି, ତାପରେ 5, ତାପରେ 5 କେଜି, ଏମିତି ଆମର ଇନକ୍ରିଜ୍ ହେଇଥାଏ। ସୋ ଟୋଟାଲ୍ ଆମେ 11 ହେଉଛି, ତ ଆପ୍ରୋକ୍ସିମେଟଲି 11 16 ଧରିଥାନ୍ତି। ତ ଅପସନ୍ ସେଇ ରେଞ୍ଜ ଭିତରେ କେବଳ ଗୋଟିଏ ଅପସନ୍ ଅଛି, ସେ ବି ହେଉଛି ଅପସନ୍ ସି, 10ରୁ 12 କେଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The hormone responsible for uterine contraction during labour is? Labour ଟାଇମ୍ରେ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ କରିବାକୁ କେଉଁ ହରମୋନ୍ଟା ଆମକୁ ହେଲ୍ପ କରୁଛି? Option A estrogen, option B oxytocin, option C progesterone, option D ହେଉଛି ଇନସୁଲିନ୍। ସୋ ଏଠି ଆମ କରେକ୍ଟ ଆନ୍ସର୍ କ'ଣ? Oxytocin. Which condition is characterized by high blood pressure and proteinuria during pregnancy? କୋଉ condition, which condition is characterized by high blood pressure and proteinuria during pregnancy? ଦେଖ, ପ୍ରେଗନେନ୍ସିରେ ଯଦି ଆମର କ'ଣ ହେଉଛି, ଏ କ୍ୱେଶ୍ଚିନ୍ଟା ଦେଖ, ପ୍ରେଗନେନ୍ସିରେ କ'ଣ ହେଉଛି ନା ବ୍ଲଡ଼ ପ୍ରେସର ହାଇ ହେଉଛି, ପ୍ରୋଟିନ୍ ୟୁରିଆ ଦେଖ, ତ କଣ୍ଡିସନ୍ ଆମେ କ'ଣ କହିବା? ସେ କଣ୍ଡିସନକୁ ଆମେ କ'ଣ କହିବା? ଏକ୍ଲାମ୍ସିଆ ବା ପ୍ରି ଏକ୍ଲାମ୍ସିଆ କହିବା, ଯେଉଁଥିରେ କି ଆମର ପ୍ରୋଟିନ୍ ୟୁରିଆ ଦେଖାଦେଉଛି, ମାନେ ୟୁରିନ୍ରେ ପ୍ରୋଟିନ୍ ଆସୁଛି, ଆଉ ତାପରେ ଆଉ ବ୍ଲଡ଼ ପ୍ରେସର ବି ଏଠି ହାଇ ହେଇଯାଉଛି, ସେଇଟାକୁ ଆମେ କୁହାଯାଏ ଏକ୍ଲାମ୍ସିଆ ଆଉ ପ୍ରି ଏକ୍ଲାମ୍ସିଆ। ଦୁଇ ଯାକ ସେମ୍ କଣ୍ଡିସନ୍ ଆସେ, କେବଳ ଏକ୍ଲାମ୍ସିଆରେ ଗୋଟେ ଏକ୍ସଟ୍ରା ଜିନିଷ ଆସିବ ସିଜର, ଯେଉଁଟା ପ୍ରି ଏକ୍ଲାମ୍ସିଆରେ ନଥାଏ। Question number 26. The normal temperature range of newborn is approximately କେତେ ହେଇଥାଏ? 36.5 ଡିଗ୍ରୀରୁ 37.5 degree Celsius. So ଆଜିର କ୍ଲାସ୍ ଏତିକି। ଯଦି କାହାର ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରି ପାରିବେ। ଧୀରେ ଧୀରେ ଲେବୁଲ୍ ଇନକ୍ରିଜ୍ କରିବା ପାଇଁ ମୁଁ ଟ୍ରାଏ କରୁଛି। ନେକ୍ସଟ କ୍ଲାସ୍ ଟିକେ ଲେବୁଲ୍ ଇନକ୍ରିଜ୍ ହେଇଛି। ଧୀରେ ଧୀରେ ଲେବୁଲ୍ ଇନକ୍ରିଜ୍ କରିବା, ହଠାତ୍ କରିବାନି, କାରଣ ନ୍ୟୁ ପିଲା ବି ଅଛନ୍ତି ଯେଉଁମାନେ କି ଏବେ ପଢ଼ିବା ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ଯେହେତୁ ANM ତୁମେ ଜାଣିଛ, ଅଧିକ ଡିପ୍ କେବେ କ୍ୱେଶ୍ଚିନ୍ ଆସେନି। ସୋ କିନ୍ତୁ ଧୀରେ ଧୀରେ ଷ୍ଟାଣ୍ଡାର୍ଡ଼ ଇନକ୍ରିଜ୍ ହେଲାଣି। ସୋ ଆମେ ବି ଧୀରେ ଧୀରେ ନର୍ମାଲ୍ ଷ୍ଟାଣ୍ଡାର୍ଡ଼ ଇନକ୍ରିଜ୍ କରି କରିକି ଯିବା। ଦେନ୍ ହେଉଛି, ଯଦି ତୁମକୁ କ୍ଲାସ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍ ମୋତେ ଇନକ୍ରିଜ୍ କରୁଛି ଯେ, ମୋତେ ଇନ୍ସପାୟାର କରୁଛି ଯେ ମୁଁ ତୁମମାନଙ୍କ ପାଇଁ ଭଲ କ୍ଲାସ୍ ନେଇକି ଆସିବି। କ୍ଲାସ୍ର ଡ୍ୟୁରେସନ୍ ଯଦି ବଢ଼ାଇବା ପାଇଁ ଚାହୁଁଛ, ତ ଲାଇକ୍ କର।
ତା ସହିତ ଯେଉଁମାନେ ଆମ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ମୁଁ କ୍ଲାସ୍ ଆରମ୍ଭରୁ ଆପଣଙ୍କୁ ଆମ କଣ୍ଟାକ୍ଟ ନମ୍ବର ଦେଇଥିଲି, ସେଇଥିରେ କଣ୍ଟାକ୍ଟ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।